ଟ୍ରେଣ୍ଡିଂ ନ୍ୟୁଜ୍ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି
26 ଅକ୍ଟୋବର 2024 ଶନିବାର।
ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି। ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ଏବଂ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ନଜର ପକାଇବା ଆଜିର ବଡ଼ ଖବର ଉପରେ।
ଭଦ୍ରକରେ ଜାରି ରହିଛି ପ୍ରବଳ ବର୍ଷା। ଅକ୍ଟୋବର 26ରେ ବନ୍ଦ ରହିବ ସମସ୍ତ ସ୍କୁଲ। ବାତ୍ୟା ଦାନା ଯୋଗୁଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ସମେତ ଭଦ୍ରକରେ ଗତ 23 ତାରିଖଠାରୁ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକ ବନ୍ଦ ରହିଛି। ବାତ୍ୟା ଗୁରୁବାର ଶୁକ୍ରବାର ମଧ୍ୟ ରାତ୍ରିରେ ଲ୍ୟାଣ୍ଡଫଲ୍ କରିବା ପରେ ମଧ୍ୟ ଶୁକ୍ରବାର ଦିନ ସାରା ପ୍ରବଳ ବର୍ଷା ହୋଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁସାରେ ଆସନ୍ତା ଶନିବାର ମଧ୍ୟ ଭଦ୍ରକ ସମେତ ଉପକୂଳବର୍ତ୍ତୀ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଭଦ୍ରକ ଜିଲ୍ଲାର ଆସନ୍ତାକାଲି ସରକାରୀ ଓ ଘରୋଇ ସ୍କୁଲଗୁଡ଼ିକ ବନ୍ଦ ରହିବ। ଫଳରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ବନ୍ଦ ରହିବ। ସ୍କୁଲ ଛୁଟି ନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ଆହୁରି 3 ଦିନ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ସାମୁଦ୍ରିକ ଝଡ଼ ବାତ୍ୟା ଦାନା ଓଡ଼ିଶା ଉପକୂଳରେ ଗୁରୁବାର ଶୁକ୍ରବାର ରାତିରେ ଲ୍ୟାଣ୍ଡଫଲ୍ କରିଛି। ଏହାର ପ୍ରଭାବରେ ଆଜି ଦିନ ସାରା ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେଉଛି। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବର୍ଷା ଯୋଗୁଁ କିଛି ସ୍ଥାନରେ ଲୋକେ ଘରୁ ବାହାରି ପାରୁନାହାନ୍ତି। ଶିମିଳିପାଳ ଅଭୟାରଣ୍ୟରେ ମଧ୍ୟ ସମାନ ଅବସ୍ଥା। ବାତ୍ୟା ଯୋଗୁଁ ଶିମିଳିପାଳ ଅଭୟାରଣ୍ୟକୁ ଗତ 23 ତାରିଖଠାରୁ ପର୍ଯ୍ୟଟକମାନଙ୍କର ପ୍ରବେଶ ବାରଣ ରହିଛି। ତେବେ ଶିମିଳିପାଳ ଅଭୟାରଣ୍ୟ ଆହୁରି 3 ଦିନ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଗଣମାଧ୍ୟମକୁ ଏହି ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି ଯେ ଅକ୍ଟୋବର 26ରୁ 28 ତାରିଖ ଯାଏଁ ଶିମିଳିପାଳ ବନ୍ଦ ରହିବ। ପରବର୍ତ୍ତୀ ଖବର, ଭଦ୍ରକ ଚାନ୍ଦବାଲି ରାସ୍ତାରେ ଯାତାୟାତ ଠପ୍, ପୁନରୁଦ୍ଧାର କାମ ଜାରି। ସାମୁଦ୍ରିକ ଝଡ଼ ଦାନା ଗୁରୁବାର ଶୁକ୍ରବାର ମଧ୍ୟରାତ୍ରିରେ ସ୍ଥଳଭାଗ ଅତିକ୍ରମ କରିଛି। ବାତ୍ୟା ଯୋଗୁଁ ମାନବିକ କ୍ଷତି ହୋଇନଥିବା ବେଳେ ଫସଲ କ୍ଷୟକ୍ଷତି କରିଛି। ଭଦ୍ରକ ଜିଲ୍ଲାରେ ବର୍ଷା ଓ ପବନ ଯୋଗୁଁ ଫସଲକୁ କ୍ଷତି ପହଞ୍ଚାଇଛି। ଭଦ୍ରକ, ଚାନ୍ଦବାଲି, ଧାମରା ଏବଂ ଜିଲ୍ଲାର ଅନ୍ୟ ସ୍ଥାନରେ ଆଜି ଭୋର ସକାଳଠାରୁ ରିପୋର୍ଟ ଲେଖାଯିବା ପର୍ଯ୍ୟନ୍ତ ପ୍ରବଳ ବର୍ଷା ଜାରି ରହିଛି। ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଅନୁସାରେ ବର୍ଷା ଆହୁରି କିଛି ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। ଗତକାଲିଠାରୁ ଜିଲ୍ଲାରେ ବର୍ଷା ଜାରି ରହିଥିବା ଦ୍ୱାରା ଲୋକଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଲୋକେ ଘରୁ ବାହାରି ପାରୁନାହାନ୍ତି। ଜରୁରୀ କାମ ଥିଲେ ମଧ୍ୟ ବାହାରକୁ ଯିବାର ସମ୍ଭବ ହୋଇପାରୁନାହାନ୍ତି। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ବର୍ଷା ଆହୁରି କିଛି ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। ପରବର୍ତ୍ତୀ ଖବର, 12ଟାରୁ ଚାଲିଲା ଟ୍ରେନ୍। ବାତ୍ୟା ବିପତ୍ତି ଟଳିବା ପରେ ବାତିଲ ଟ୍ରେନ୍ ଛଡ଼ା ଅନ୍ୟ ଟ୍ରେନ୍ ସମୟ ଅନୁସାରେ ଗଡ଼ିବ ବୋଲି ପୂର୍ବତଟ ରେଲୱେ ପକ୍ଷରୁ ଶୁକ୍ରବାର ସୂଚନା ଜାରି ହୋଇଛି। ବିଶାଖାପାଟଣା ପଟୁ ଟାଉନ୍ ଟ୍ରେନ୍ ଭୁବନେଶ୍ୱର ହାୱଡ଼ା ଗଡ଼ିଛି। ସେହିପରି ଖଡ଼ଗପୁର ପଟୁ ବିଶାଖାପାଟଣା ଅପ୍ ଟ୍ରେନ୍ 2ଟାରେ ଭଦ୍ରକ ପହଞ୍ଚିବ। ହାୱଡ଼ା ବେଙ୍ଗାଲୁରୁ ତୁରନ୍ତ ଏକ୍ସପ୍ରେସ୍ 12ଟା 45ରେ ଭୁବନେଶ୍ୱର ପୁରୀକୁ ଗଡ଼ିବ। ଅନ୍ୟପଟେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି ବୋଲି ପୂର୍ବତଟ ରେଳପଥର ମହାପ୍ରବନ୍ଧକ ପରମେଶ୍ୱର ଫଙ୍କ୍ୱାଲ କହିଛନ୍ତି। ଶ୍ରୀ ଫଙ୍କ୍ୱାଲ କହିଛନ୍ତି, ବାତ୍ୟା ସମୟରେ ଯାତ୍ରୀ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ବାତ୍ୟା ପରେ କିଭଳି ରେଳ ଚଳାଚଳ ବିଶେଷ ଭାବେ ବାଧାପ୍ରାପ୍ତ ହେବନି, ସେ ନେଇ ରେଳମନ୍ତ୍ରୀ ସମୀକ୍ଷା କରିଛନ୍ତି। ପଶ୍ଚିମବଙ୍ଗ ଓ ଓଡ଼ିଶାର ବିଭିନ୍ନ ରେଳ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବାତ୍ୟା ମୁକାବିଲା ପାଇଁ ରେଳ ବୋର୍ଡର ଗୋଟିଏ ୱାର ରୁମ୍ ଖୋଲାଯାଇଛି। ପରବର୍ତ୍ତୀ ଖବର, ପୁଣି ଗାଡ଼ିରୁ ମିଳିଲା 138 କୋଟିର ସୁନା। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଚାଲିଥିବା ବେଳେ ବିଭିନ୍ନ ଗାଡ଼ି ଯାଞ୍ଚକୁ ଜୋରଦାର କରିଛି ପୋଲିସ। ପୁନେର ଏପରି ଏକ ଯାଞ୍ଚ କରିଥିବା ବେଳେ ଏକ ଗାଡ଼ିରୁ 138 କୋଟି ଟଙ୍କାର ମୂଲ୍ୟ ସୁନା ମିଳିଛି। ଏହା ଦେଖି ପୋଲିସ ତାଜୁବ ହୋଇଯାଇଛି। ଏହି ସୁନାକୁ ଜବତ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପୋଲିସର ସୂଚନା ଅନୁସାରେ ରାଜ୍ୟରେ ଆଦର୍ଶ ଆଚରଣ ବିଧି ଲାଗୁ ହେଉଥିବାରୁ ଜିଲ୍ଲା ସୀମାର ଯାନବାହନ ଯାଞ୍ଚ କରାଯାଇଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ଗାଡ଼ି ଡ୍ରାଇଭର ମୁମ୍ବାଇରୁ ସୁନା ନେଇ ଆସୁଥିଲେ। ଚେକପୋଷ୍ଟରେ ପୋଲିସ ଗାଡ଼ି ଅଟକାଇ ଖାନତଲାସୀ କରିଥିଲା। ଏତିକି ବେଳେ ସୁନା ଥିବା ସନ୍ଧାନ ପାଇଥିଲା ପୋଲିସ। ଏଠାରେ ପ୍ରଶ୍ନ ଉଠିଛି, କିଏ 138 କୋଟି ଟଙ୍କାର ସୁନା ମାଲିକ? ଏଥିରେ କୌଣସି ରାଜନୈତିକ ଦଳ ସମ୍ପୃକ୍ତ ଅଛି କି? ପୋଲିସ ଓ ଆୟକର ବିଭାଗ ଟିମ୍ ମିଳିତ ଭାବେ ଘଟଣା ତଦନ୍ତ କରୁଛନ୍ତି। ରାଜ୍ୟରେ ନିର୍ବାଚନ ଆଚରଣ ବିଧି ମଧ୍ୟରେ 138 କୋଟି ଟଙ୍କାର ସୁନା ଜବତ ହେବା ପରେ ହଇଚଇ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ପୁନେ ଟେଷ୍ଟ ସୁଦୃଢ଼ ସ୍ଥିତିରେ ନ୍ୟୁଜିଲାଣ୍ଡ, ଭାରତଠାରୁ 301 ରନରେ ଆଗୁଆ। ଟେଷ୍ଟ ରୋଚକ ମୋଡ଼ରେ ପହଞ୍ଚିଛି। ଏହି ମ୍ୟାଚରେ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ନ୍ୟୁଜିଲାଣ୍ଡ ନିଜର ଦ୍ୱିତୀୟ ଇନିଂସରେ 5 ୱିକେଟ ହରାଇ 158 ରନ୍ କରିପାରିଛି ଓ ଏହା ସହିତ ଭାରତଠାରୁ 301 ରନ୍ ଆଗୁଆ ରହିଛି। ଦଳ ପକ୍ଷରୁ ଓପନର ଟମ୍ ଲାଥାମ 86 ରନ୍ କରିଥିଲେ। ଭାରତ ଆଜି ନିଜର ଗତକାଲିର ସ୍କୋର 16-1 ରନ୍ରୁ ଆଗକୁ ଖେଳିବା ଆରମ୍ଭ କରିଥିଲା। କିନ୍ତୁ ଭାରତ ନିୟମିତ ବ୍ୟବଧାନରେ ୱିକେଟ ହରାଇ ମାତ୍ର 156 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ରବୀନ୍ଦ୍ର ଜାଡେଜା 38 ରନ୍ କରିଥିବା ବେଳେ ୟଶସ୍ୱୀ ଜୟସ୍ୱାଲ ଓ ଶୁଭମନ ଗିଲ୍ 30 ରନ୍ ଲେଖାଏଁ କରିଥିଲେ। ଏହି ମ୍ୟାଚରେ ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମ ଇନିଂସରେ ନ୍ୟୁଜିଲାଣ୍ଡ 259 ରନ୍ କରି ଅଲଆଉଟ୍ ହୋଇଥିଲା। ଆରମ୍ଭରୁ ଦଳକୁ ଝଟକା ଦେଇଥିଲେ ରବିଚନ୍ଦ୍ରନ ଅଶ୍ୱିନ। ସେ ନ୍ୟୁଜିଲାଣ୍ଡ ବ୍ୟାଟ୍ସମ୍ୟାନ ଲଗାତାର ଡେଭନ କନୱେ ଓ will ୟଙ୍ଗଙ୍କ ୱିକେଟ୍ ନେଇଥିଲେ। ପ୍ରଥମ ତିନିଟି ୱିକେଟ୍ ଅଶ୍ୱିନ ନେବା ପରେ ୱାଶିଂଟନ ସୁନ୍ଦରଙ୍କ ଘାତକ ବୋଲିଂ ଦେଖିବାକୁ ମିଳିଥିଲା। ସେ ନ୍ୟୁଜିଲାଣ୍ଡ ଦଳର ଅବଶିଷ୍ଟ ସାତ ଜଣ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଦେଇଥିଲେ। 59 ରନ୍ ଦେଇ ସେ ଏହି ସାତ ୱିକେଟ୍ ନେଇଥିଲେ। ପରବର୍ତ୍ତୀ ଖବର, ଭୁଶୁଡ଼ିଲା ସେୟାର ବଜାର, 10 ଲକ୍ଷ କୋଟି ହରାଇଲେ ନିବେଶକ। ଶୁକ୍ରବାର ସେୟାର ବଜାରରେ ବଡ଼ ଧରଣର ହ୍ରାସ ଘଟିଛି। ସେୟାର ବଜାର ଏକପ୍ରକାର ଭୁଶୁଡ଼ି ପଡ଼ିଛି, ଯାହାଫଳରେ ନିବେଶକମାନେ ପ୍ରାୟ 10 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ବ୍ୟାଙ୍କ ନିଫ୍ଟି ସମେତ କ୍ଷୁଦ୍ର ପୁଞ୍ଜି ଏବଂ ମଧ୍ୟମ ପୁଞ୍ଜି ସୂଚକାଙ୍କ ବହୁମାତ୍ରାରେ ହ୍ରାସ ପାଇଥିଲା। ବ୍ୟାଙ୍କ ନିଫ୍ଟି 1100 ପଏଣ୍ଟ ତଳକୁ ଖସିଥିବା ବେଳେ ସେନ୍ସେକ୍ସ 900 ପଏଣ୍ଟ କମିଯାଇଥିଲା। ନିଫ୍ଟି ମଧ୍ୟ 300 ପଏଣ୍ଟ ହ୍ରାସ ପାଇ 24,100କୁ ଖସି ଆସିଥିଲା। ଗତ କିଛିଦିନ ହେବ ବିଦେଶୀ ନିବେଶକମାନେ ସେୟାର ବଜାରରୁ ପୁଞ୍ଜି ପ୍ରତ୍ୟାହାର କରିନେଉଥିବାରୁ ଭାରତୀୟ ଷ୍ଟକ୍ ବଜାରରେ ଏହାର ଗୁରୁତର ପ୍ରଭାବ ପଡ଼ିଛି।
ସେନ୍ସେକ୍ସ ଏବଂ ନିଫ୍ଟି ପ୍ରତିଦିନ ହ୍ରାସ ପାଇବାରେ ଲାଗିଛି। ଗୋଟିଏ ଦିନରେ ବିଏସ୍ଇ ତାଲିକାଭୁକ୍ତ କମ୍ପାନୀଗୁଡ଼ିକର ପୁଞ୍ଜି ବଜାର 9.8 ଲକ୍ଷ କୋଟି ହ୍ରାସ ପାଇ 435.1 ଲକ୍ଷ କୋଟିରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଅମୃତ ଷ୍ଟେସନ ଯୋଜନା, 19 କୋଟି ଟଙ୍କା ବ୍ୟୟରେ ତାଳଚେର ରୋଡ ଷ୍ଟେସନର ପୁନର୍ବିକାଶ। ପୂର୍ବତଟ ରେଳପଥର ଖୋର୍ଦ୍ଧା ରୋଡ ରେଳମଣ୍ଡଳ ଅନ୍ତର୍ଗତ ତାଳଚେର ରୋଡ ରେଳ ଷ୍ଟେସନକୁ ପ୍ରାୟ 19 କୋଟି ଟଙ୍କା ବ୍ୟୟରେ ପୁନର୍ବିକାଶ କରାଯାଇଛି। ଯାତ୍ରୀମାନଙ୍କ ସୁବିଧା ସୁଦୃଢ଼ କରିବା ଏବଂ ନିକଟସ୍ଥ କୋଇଲା କ୍ଷେତ୍ର, ପାୱାର ପ୍ଲାଣ୍ଟ ଏବଂ ଅନ୍ୟାନ୍ୟ ଶିଳ୍ପ ଦ୍ୱାରା ସୃଷ୍ଟି ହେଉଥିବା ଟ୍ରାଫିକକୁ ସଠିକ୍ ପରିଚାଳନା କରିବା ଏହି ପ୍ରକଳ୍ପର ଲକ୍ଷ୍ୟ। ରେଳ ମନ୍ତ୍ରାଳୟ ଦ୍ୱାରା ଘୋଷିତ 57ଟି ଅମୃତ ଷ୍ଟେସନ ମଧ୍ୟରୁ ତାଳଚେର ରୋଡ ଷ୍ଟେସନ ଏହି ଅଞ୍ଚଳର ବୃଦ୍ଧି ପାଉଥିବା ଜନସଂଖ୍ୟାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏକ ଗୁରୁତ୍ୱପୂର୍ଣ୍ଣ ପରିବହନ ହବ୍ ହେବାକୁ ପ୍ରସ୍ତୁତ ହୋଇଛି। ପରବର୍ତ୍ତୀ ଖବର, ବାତିଲ ହେଲା କୃଷି ବିଭାଗ ଅଧିକାରୀଙ୍କ ଛୁଟି। ଲ୍ୟାଣ୍ଡଫଲ୍ କରିସାରିଛି ବାତ୍ୟା ଦାନା, ସ୍ଥିତି ସୁଧାରିବା ଲାଗି ପଡ଼ିଛନ୍ତି ସରକାର। ବିଦ୍ୟୁତଠାରୁ ଆରମ୍ଭ କରି ବିଭିନ୍ନ ମୌଳିକ ଅସୁବିଧାକୁ ଶୀଘ୍ର ଦୂର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଫସଲ କ୍ଷୟକ୍ଷତି ହୋଇଛି। ଏନେଇ ବାତ୍ୟା ଦାନା ପ୍ରଭାବିତ ଜିଲ୍ଲାରେ ଫସଲର କ୍ଷୟକ୍ଷତି ଆକଳନ ପାଇଁ କୃଷି ବିଭାଗ ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। 26 ଓ 27 ତାରିଖ 2 ଦିନ କୃଷି ବିଭାଗ ଅଧିକାରୀଙ୍କ ଛୁଟି ବାତିଲ ହୋଇଛି। ବିଭାଗ ପକ୍ଷରୁ ପ୍ରକାଶ ହୋଇଥିବା ଚିଠିରେ ଆବଶ୍ୟକ ଅନୁସାରେ ଡ୍ୟୁଟି ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡ ନିର୍ବାଚନ ପାଇଁ ଷ୍ଟାର ପ୍ରଚାରକ ମୋହନ ମାଝୀ। ଝାଡ଼ଖଣ୍ଡର ବିଧାନସଭା ନିର୍ବାଚନ ଲାଗି ବିଜେପି ଜାରି କରିଛି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ଏହି ତାଲିକାରେ ସାମିଲ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାଡ଼ଖଣ୍ଡର ଶାସକ ଜେଏମ୍ଏମ୍କୁ ହରାଇ ସରକାର ଗଢ଼ିବାକୁ ଲାଗିପଡ଼ିଛି ବିଜେପି। ଦୀର୍ଘ ବର୍ଷ ପରେ ଓଡ଼ିଶାରେ ବିଜେପି ସରକାର ଗଢ଼ିଥିବା ବେଳେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ଚରଣ ମାଝୀ। ଝାଡ଼ଖଣ୍ଡ ନିର୍ବାଚନରେ ପ୍ରଚାର ଦାୟିତ୍ୱ ଦିଆଯାଇଛି। ସେହିଭଳି ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ପ୍ରଚାର ଦାୟିତ୍ୱ ମିଳିଛି। ଏହି ଷ୍ଟାର ପ୍ରଚାରକ ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଓ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ଅମିତ ଶାହ, ରାଜନାଥ ସିଂ, ନୀତିନ ଗଡ଼କରୀ ଓ ଶିବରାଜ ସିଂ ଚୌହାନ ପ୍ରମୁଖଙ୍କ ନାଁ ସାମିଲ ରହିଛି। ପରବର୍ତ୍ତୀ ଖବର, ସାମାଜିକ ଓ ଆର୍ଥିକ ସ୍ତରରେ ଉନ୍ନତ ହେବେ ଡ୍ରାଇଭର। ନିରବଚ୍ଛିନ୍ନ ଓ ସ୍ଥାୟୀ ସହରୀ ଗତିବିଧିକୁ ପ୍ରୋତ୍ସାହିତ କରିବା ଦିଗରେ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ତରଫରୁ ଏକ ପରିବର୍ତ୍ତନଶୀଳ ମୋବିଲିଟି ଆପ୍ ଓଡ଼ିଶା ଯାତ୍ରାର ଶୁଭାରମ୍ଭ ପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଏହାଦ୍ୱାରା ଡ୍ରାଇଭରମାନଙ୍କର ସାମାଜିକ ଓ ଆର୍ଥିକ ଉନ୍ନତି ଏବଂ ସାରା ରାଜ୍ୟରେ ଗ୍ରାହକଙ୍କ ଅଭିଜ୍ଞତାକୁ ବୃଦ୍ଧି କରିବା। ଏହି ପରିପ୍ରେକ୍ଷୀରେ ନମ୍ମା ଯାତ୍ରୀଙ୍କ ମୂଳ କମ୍ପାନୀ ଓ ଓଏନ୍ଡିସିର ରାଜଧାନୀ ଅଞ୍ଚଳ ସହରାଞ୍ଚଳରେ ପରିବହନ ସିଆର୍ୟୁଟି ମୁଭିଂଟେକ୍ ଏବଂ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ଏନେଇ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ପ୍ରମୁଖ ସଚିବ ଉଷା ପାଢ଼ୀ। ଏହା ଡ୍ରାଇଭରମାନଙ୍କ ପାଇଁ ଏକ ସବସ୍କ୍ରିପସନ୍ ମଡେଲରେ କାର୍ଯ୍ୟ କରିବ। ଏହା ଦ୍ୱାରା ସେମାନେ ସେମାନଙ୍କର ସମ୍ପୂର୍ଣ୍ଣ ଅଧିକାର ସାବ୍ୟସ୍ତ କରିବେ। ଏହା ମାଧ୍ୟମରେ ଓଡ଼ିଶା ଯାତ୍ରା ହଜାର ହଜାର ଡ୍ରାଇଭର ଜୀବିକା ବୃଦ୍ଧି କରିବା ସହିତ ଅଧିକ ରୋଜଗାର କରିପାରିବେ ଏବଂ ଗ୍ରାହକମାନେ କମ୍ ଦେୟ ଦେବେ। ପରବର୍ତ୍ତୀ ଖବର, ରତନ ଟାଟା ଏକ ଏମିତି ମଣିଷ, ଭାଇ ତ ଭାଇ, ନିଜ ରୋଷେଇଆ ଏବଂ କୁକୁରଙ୍କ ନାଁରେ ରଖିଛନ୍ତି କୋଟି କୋଟି ସମ୍ପତ୍ତି। ମନେ ପଡ଼ୁଛନ୍ତି ରତନ ଟାଟା ଏକ ଏମିତି ମଣିଷ ଯିଏ ବେଜୁବାନଙ୍କ କଥା ବି ବୁଝିପାରୁଥିଲେ। ଭାରତର ଅର୍ଥନୀତିକୁ ଶୀର୍ଷରେ ରଖି ଆଜି ସମସ୍ତଙ୍କୁ ସେ ଛାଡ଼ି ଚାଲିଯାଇଛନ୍ତି। ଆଜି ତାଙ୍କ କଥା ଭାବିଲା ବେଳକୁ ପୂରା ଭାରତ ଅଶ୍ରୁ ଝରୁଛି। ଭାରତ ରତ୍ନ ପାଇଥିଲେ ସତ, ହେଲେ ପଦ୍ମ ପୁରସ୍କୃତ ରତନ ଟାଟା ବାସ୍ତବରେ ଦେଶର ରତ୍ନ ଥିଲେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଟାଟା ନିଜର ସ୍ଥାବର ଅସ୍ଥାବର ସମ୍ପତ୍ତି କିଛି ଅଂଶ ତାଙ୍କ ରୋଷେଇଆ ଏବଂ ତାଙ୍କ ପୋଷା କୁକୁର ନାଁରେ କରିଯାଇଛନ୍ତି। ତେବେ ଟାଟାଙ୍କ ମୃତ୍ୟୁ ପରେ ଏବେ ଭାଇ ଜିମି ଟାଟା ଟାଟା ଗ୍ରୁପର ଅଧ୍ୟକ୍ଷ ଭାବରେ ନିଯୁକ୍ତ ହୋଇଛନ୍ତି। ଯାହା ପୂର୍ବରୁ ହିଁ ତାଙ୍କ ୱିଲ୍ ପେପରରେ ଲେଖାଯାଇଥିଲା, ଟାଟା ପାଖାପାଖି 10,000 କୋଟିରୁ ଅଧିକ ସମ୍ପତ୍ତିକୁ ସେ ତାଙ୍କର ପରିବାର, ଭାଇ ଭଉଣୀ ଓ ତାଙ୍କ ରୋଷେଇଆ ଏବଂ ତାଙ୍କର ପୋଷା କୁକୁର ଟିଟୋ ନାଁରେ ରଖିଯାଇଛନ୍ତି। ଟାଟା ତାଙ୍କ ୱିଲ୍ ବା ଇଚ୍ଛାପତ୍ରରେ ତାଙ୍କ ଭାଇ ଭଉଣୀଙ୍କ ସମେତ ତାଙ୍କ ପୋଷା କୁକୁର ଟିଟୋର ଦେଖରେଖ ପାଇଁ ନିଜ ସେୟାରର କିଛି ଅଂଶ ରଖିଥିବା ବେଳେ ତାଙ୍କ ଘରର ମୁଖ୍ୟ ରୋଷେଇଆ ସୁବିଆ ଏବଂ କାର୍ଯ୍ୟନିର୍ବାହୀ ସହାୟକ ଶାନ୍ତନୁ ନାଇଡୁଙ୍କ ନାଁରେ ମଧ୍ୟ କିଛି ଅଂଶ ଲେଖାଇଯାଇଛନ୍ତି। ଏଥିସହିତ ଟିଟୋର ଦେଖରେଖ କରୁଥିବା କେୟାର ଟେକର ତଥା ରୋଷେଇଆ ରଞ୍ଜନ ଶଙ୍କ ନାଁରେ ମଧ୍ୟ ସମ୍ପତ୍ତିର କିଛି ଅଂଶ ଲେଖିଯାଇଛନ୍ତି ଟାଟା। ପରବର୍ତ୍ତୀ ଖବର, ଯେଉଁ ନେଟୱାର୍କ ଥିବ ମୋବାଇଲ କାମ କରିବ। ବାତ୍ୟା ଦାନାକୁ ନେଇ ଟେଲିକମ୍ କମ୍ପାନୀଗୁଡ଼ିକ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ବାତ୍ୟା ପ୍ରଭାବିତ ଅଞ୍ଚଳର ଲୋକମାନଙ୍କ ସୁବିଧା ଲାଗି ଟେଲିକମ୍ କମ୍ପାନୀଗୁଡ଼ିକ ଇଣ୍ଟରକନେକ୍ଟ ରୋମିଂ ବା ଇଣ୍ଟ୍ରା ସର୍କଲ ରୋମିଂ କାର୍ଯ୍ୟକାରୀ କରିଛନ୍ତି। ଏହି ବ୍ୟବସ୍ଥାରେ ପ୍ରଭାବିତ ଅଞ୍ଚଳରେ ଯେଉଁ କମ୍ପାନୀ ନେଟୱାର୍କ ଥିବ, ସେଥିରେ ସବୁ କମ୍ପାନୀ ମୋବାଇଲ କାମ କରିବ। ଫଳରେ ଲୋକମାନେ ନିଜ ସମ୍ପର୍କୀୟଙ୍କ ସହ ସୁବିଧାରେ ଯୋଗାଯୋଗରେ ରହିପାରିବେ। ସେମାନଙ୍କୁ ନିଜ କମ୍ପାନୀ ନେଟୱାର୍କ ଥିବା କିମ୍ବା ନଥିବାକୁ ନେଇ ଚିନ୍ତା କରିବାକୁ ପଡ଼ିବନି। ଏଥିସହିତ ଯେକୌଣସି ପ୍ରକାର ଜରୁରୀକାଳୀନ ପରିସ୍ଥିତିର ମୁକାବିଲା କରିବା ଲାଗି ଟେଲିକମ୍ କମ୍ପାନୀଗୁଡ଼ିକ ପ୍ରସ୍ତୁତ ରହିଛନ୍ତି। ସ୍ୱତନ୍ତ୍ର ୱାର ରୁମ୍ ସ୍ଥାପନ କରିଥିବା ବେଳେ ଅଧିକ କର୍ମଚାରୀ ମୁତୟନ ହୋଇଛନ୍ତି। ନେଟୱାର୍କ ଉପରେ ସେମାନେ 24 ଘଣ୍ଟା ନଜର ରଖିଛନ୍ତି। ବିଦ୍ୟୁତ ବିଭ୍ରାଟର ମୁକାବିଲା କରିବା ଲାଗି ସେମାନେ ଆଗୁଆ ଅଧିକ ଇନ୍ଧନ ମହଜୁଦ ରଖିଛନ୍ତି। ନେଟୱାର୍କକୁ ଶୀଘ୍ର ପୁନରୁଦ୍ଧାର କରିବା ଲାଗି କମ୍ପାନୀଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ସ୍ପେୟାର ପାର୍ଟସ ଓ ଉପକରଣ ମହଜୁଦ ରଖିଥିବା ଜଣାପଡ଼ିଛି।
ଏହିପରି ସମସ୍ତ ବଡ଼ ଖବର ଜାଣି ଆଗରେ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।